ପାଟିଆର ମନ୍ଦିର ଭିଡ଼ିଓ କରୁଛ?
ହଁ, କାହିଁ ଆସିଛ ସବୁଠୁ ଏଟା?
ଏଇଟା ଆସିଥିଲୁ ଆମ ନାୟକ ବାବୁ ଘରେ, ତାଙ୍କ ନାତିର ଏକୋଇଶିଆ କରୁଛନ୍ତି ତ। ନାତି ଭୁଲରେ କହିଲି, ସରି, ନାତି ହେଲାଣି ତାଙ୍କର।
ନାତୁଣୀ ତମର ହୋସ ନାହିଁ ନା, ମାଲ ମାରି ଦେଇଛ। ତମର ତ ସୋର ସୁତର ରହୁନି।
ଯାହା ବି ହଉ, ୟୁଟ୍ୟୁବରେ ଛାଡ଼ିବନି ଭାଇ।
ନା।
ମୁଁ ନାତି କି ନାତୁଣୀ ଜାଣିନି। ପ୍ୟାଣ୍ଟ ପିନ୍ଧିଛି, ଦେଖିନି ଆଉ।
ଓ, ପ୍ୟାଣ୍ଟ ପିନ୍ଧିଛ। ବର୍ଷା ପାଇଁ ଆମର ଭୋଜିଟା ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ବର୍ଷା ନ ହେଇଥିଲେ ବଢ଼ିଆ ହେଇଥାନ୍ତା। ବର୍ଷା ତ ହେଇକି ଅସୁବିଧା ହେଲା ଆଉ। ହଁ ଆଜ୍ଞା, ନମସ୍କାର। ନମସ୍କାର। ତ ଆଗରୁ ଆସି ଖାଇଦେଇ ପଳଉଛ ଆଉ। ଆଜ୍ଞା ନମସ୍କାର, ଜୟଗୁରୁ। ହେଲାଣି, ଝିଅମାନେ ଅଛନ୍ତି। ମୋର ଦାୟିତ୍ୱରେ ଅଛି ବର୍ତ୍ତମାନ ଏଗୁଡ଼ା ସବୁ ସେଟିଂ। ବଢ଼ିଆ ତରକାରୀ ଫରକାରୀ ସବୁ ହେଇଛି। ବର୍ଷା ପାଇଁ ବହୁତ ବିଭ୍ରାଟ ସୃଷ୍ଟି ହେଇଗଲା। ହଁ ଭାଇଜି, ନମସ୍କାର। ଆଉ ବଢ଼ିଆ ମୋଟା କାଟା ହେଇଛି, ଆଉ କ'ଣ କାଁ ସେ।
ମ୍ୟାଡ଼ାମ ଖାଇଲେ ନା? ଖାଇଲେ ନାଇଁ, ବର୍ଷା ହେଇଛି ଆମେ।
ଆମ ଭାଞ୍ଜି ଘର ଆଜି ଏକୋଇଶିଆ, ଆମେ ଭୋଜିକି ଆସିଥିଲୁ। ଆଉ ଭାଞ୍ଜି, କେତେ ଦିନ ଆସିଲଣି ଯେ?
ବହୁତ ଦିନ ହେଲା।
ହଇନି ଅଛ କାଇଁ? ଓହୋ।
5 ମାସ।
ଆଚ୍ଛା, ଯାଉ, ନୂଆ ନାଁ କ'ଣ ଦେଲ ଯେ?
ସାନଭି ସାଇ ମହାପାତ୍ର।
ଓହୋ।
ଭଲ ଅଛୁ?
ଭୋଜିଟା ଟିକେ ବେଲାଇନ ହେଇଗଲା ବର୍ଷା ପାଇଁ। ମ୍ୟାଡ଼ାମ ଆସନ୍ତୁ। ପାମ୍ପଡ଼ ଛାଣିବା ଦାୟିତ୍ୱରେ ଅଛନ୍ତି ଆମର।
ଦେଖୁଛ ଅଜା, ଇନସଲ୍ଟ କରୁଛ। ମୁଇଁ ଭିଡିଓ ନାଇଁ ଭଲ, ମୁଇଁ ପାମ୍ପଡ଼।
ଆରେ, ଯାହାର ଯୋଉ ଦାୟିତ୍ୱ ଅଛି, ଆମେ ଦବା ନେବା କରୁଛୁ, ଆମେ ସେନେ ଫାଙ୍କି ଦେଲେ ହବା କି? ହଁ, ଭାଉଜ ଆଉ ଆମର ଅଲି ଦୁଇ ଜଣଙ୍କର ଦାୟିତ୍ୱ, ପାମ୍ପଡ଼ ଛାଣୁଛନ୍ତି। ହଁ, ହେଲା ଖୁଡ଼ି, ମୋର ଭାଉଜ ଆଉ।
ମା ଝିଅ। ଓ, ହେଥିଲାଗି ଆସିନା ବ୍ଲଗ ବନଉଛ ଏଇଟା।
ହଁ।
ନାଇଁ ବନଉ ତମେ ଯୋ ଅଜା।
ଯିବି ନାଇଁ କି? ମୁଁ ଆଉ ଧରିଛି କି?
ଆଉ ଧରିଛି କି ବୋଲେ, ଧରିଛ ବୋଲେ ଧରିଲା ଟାଇପ ର ଏକା।
ନାଇଁ।
ଖାଇଲେ ନା।
ଆଉ ସେଇଟା।
ବର୍ତ୍ତମାନ ଭୋଜିର ପ୍ରୋବ୍ଲେମ୍ କ'ଣ ହେଲା କି ଟିକେ ବର୍ଷା ହେଇଗଲା, ଆଉ ଯେତିକି ଆମର ଆୟୋଜନ ହେଇଥିଲା ଲୋକ ଟିକେ କମି ଯାଇଛନ୍ତି। ବର୍ତ୍ତମାନ ବର୍ଷା ପକଉଛି କି ନାହିଁ ମେନ୍ କଥା। ହଁ। ବର୍ତ୍ତମାନ ଆମର ଯତୀନ ସାର୍, ତାଙ୍କର ଦାୟିତ୍ୱ ହେଲା ଦବା ନେବା ଦାୟିତ୍ୱରେ ଅଛନ୍ତି। ତାଙ୍କ ଟିମ୍ଟା ପୁରା ସଜାଗ ଅଛନ୍ତି, କିନ୍ତୁ ଦୁର୍ବଳ, ପାର୍ଟି କେହି ନାହାନ୍ତି। ଏ ବର୍ଷା ବୁନ୍ଦା ପଡ଼ୁଛି, ବନ୍ଦ ହେଇନି।
ମାଷ୍ଟର, ଆଉ କ'ଣ ଖବର କୁହ ଟିକେ ହେଲେ।
ସକାଳୁ କାମରେ ଲାଗିଛୁ। କେମିତି କାମ ଭଲ ହବ, ଭଲରେ ସବୁ ଲୋକ ଖାଇ ପିଇ ଯିବେ।
ବର୍ଷା ଜୀବନ ମାରିଦେଲା।
ନାଇଁ, ବର୍ଷା ଯାହା ସେଟା ଲୋକମାନେ, ବର୍ଷାଟା ନିହାତି ଲୋକଙ୍କୁ ବହୁତ ଭଲ, ସେଥିପାଇଁ ଏତେ ଇଏ ନାହିଁ। ଯାହା ହଉ, ସେ କାମ ଭଲରେ ହଉଛି, ଖାଇବା ପିଇବା ଠିକ ଚାଲିଛି ଆଉ।
ହଁ, ଯାହା ହଉ।
କଣ ଦରକାର?
ମାଷ୍ଟର ଉପରୁ ତାରା ଗଣୁଛନ୍ତି ସେଠି ଆଉ।
ଚିକେନ ନା କଣ ପଇସା?
ସେଠି ଆଉ ତାରା ଗଣୁଛନ୍ତି। ଲଗା। ହଁ, ଆମର କୀର୍ତ୍ତନ ଗୁରୁ ବିଜୟ ପଣ୍ଡା, ମୋ ପୁଅ ବର୍ତ୍ତମାନ ଆସିଛନ୍ତି। ଆମର ଏକୋଇଶିଆର ଗୋଟେ ପ୍ରୋଗ୍ରାମ ଅଛି, ଆସିଛନ୍ତି। ଆଉ ଏଟା ଆଜି ଲେଟ୍ କଲ କ'ଣ ପାଇଁ?
ଏ ବର୍ଷା ପାଣି ପାଇଁ, ଆଉ କଣ କରିବା, ଗାଡି ମଟର ସୁବିଧା।
ଓହୋ।
ଏବେ ହବ ଯେ।
ଏବେ ହବ ତ? ଆମର କେତେ ଜଣ ଆସିବେ ଯେ?
ଆମର ଅଛନ୍ତି 20 ଜଣ କଣ।
ଆଉ ଯାହା ହଉ, ବଢିଆ ହେଲା।
ଶହେ ଶହେ ଖେଳ।
ହଁ, 100 ଶହେ ଖେଳ। ଦିଦି ବର୍ତ୍ତମାନ ଚନ୍ଦନ ଧରିଛନ୍ତି ଆଉ ଧରିକି ତାଙ୍କୁ ସବୁ ସ୍ୱାଗତ ଜଣାଉଛନ୍ତି। ବୁଲୁ ଭାଇ କୁଆଡ଼େ ପଳେଇଲେ କି ଖସିକି? ହଁ, ତମେ ତ ପଳେଇଲେ ବହି ମରର ନା। ହଏ। କୀର୍ତ୍ତନ ଦଳକୁ ସ୍ୱାଗତ କରୁଛନ୍ତି। ପୁରା ଅନ୍ଧାର ହେଇଗଲା। ଆସ ଭିତରକୁ। ଅନ୍ଧାରଟେ ଦେଖାଯାଉଛି ନାଇଁ? କଣ ବିଷ୍ଣୁ ଭାଇ, ଖାଇସାରିଲଣି କି?
ହଁ, ସରିଲୁ ଆଜ୍ଞା।
ଆମ ବିଷ୍ଣୁ ପ୍ରସାଦ ସାହୁ, ସେ ମଧ୍ୟ ଭୋଜି ଖାଇ ଆସିଥିଲେ। ତାଙ୍କଟା ଭୋଜି ଖାଇ ସାରିଲେଣି। କ୍ଷୀରି ଦନା ଦେଖିବା। କ୍ଷୀରି ସବୁ ସରେଇ ଦେଲେଣି। ବୁଲୁ ଭାଇଙ୍କର ଖେଳ କରୁଛନ୍ତି ଏଠି ଆଉ। ଆଁ? ବୁଲୁ ଭାଇ ଖେଳ କରୁଛନ୍ତି ଏଠି। ଆମ ପତ୍ର ଆଉ କିଛି ନାହିଁ। ଆଉ ବିଷ୍ଣୁ ଭାଇ ଖାଇସାରିଲେଣି। ବୁଲୁ ଭାଇ ଏବେ ପଛରେ କଣ ଆଣିଲେ ବୋଧେ ମାଗିକି ପାମ୍ପଡ଼ ଆଣିଲେ। ମୋ ପାଇଁ ଦୁଇଟା ଆଣିଥାନ୍ତ ନା। ଖାଇ ପାମ୍ପଡ଼। ବିଷ୍ଣୁ ଭାଇ, ଆଉ କିଛି ଖାଇବନି?
ନାଇଁ, ସରିଗଲା।
ସରିଗଲା। ଯାହା ହଉ, ବର୍ଷା ଟିକେ ଆମକୁ ଡିଷ୍ଟର୍ବାନ୍ସ କରିଦେଲା। ବର୍ଷା ହେଲେ ଭଲ। ଲାଲ ଡାଲମା।
ଭଲ ଆଉ
ତମେ ଦବନି, ମୁଁ କଣ ପଇସା?
ରୁହ ହୋ, ମଝିରେ କାହିଁ ପଶୁଛ? କାମ ସରିକି ଆଈ ବର୍ତ୍ତମାନ ଦେଖନ୍ତୁ, ଏ ଆଈ ଆମ ନାତୁଣୀ ଯୋଉ ହେଇଛି, ତାଙ୍କ ଆଈ ଦେଖ ଖୁସିରେ ତାଙ୍କର ଚଲେଇଛନ୍ତି ମିଠା ଖାନା। ଆଉ ଏ ଆମର ଭାଉଜ ଆଈ ଆଗେ ଖାଇ ଦଉଛନ୍ତି। ଡଲି, ଏ ଅଲି, ମୁହଁ ଟିକେ ଟେକ ଟେକ। ହଁ, ହେଲା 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 ହେଲା।
ଭୋଜି ଖାଇ ଆସିଥିଲୁ। ଭୋଜି ଖାଇ ସରିଲା ପରେ ଆମର ବିଷ୍ଣୁ ଭାଇଙ୍କର ଆମର ଶିଶୁ ମନ୍ଦିର ସାମ୍ନାରେ ତାଙ୍କର ଦୋକାନ ଅଛି। ଆଉ ଚା, ଡେଲିର ସବୁ ଆଇଟମ୍। କ'ଣ କ'ଣ ବିଷ୍ଣୁ ଭାଇ ରଖୁଛ ସବୁ ସାମାନ?
ବିଭିନ୍ନ ଭେରାଇଟି ଅଛି ଆଜ୍ଞା।
ହଁ, ମାନେ ଖାଇବା ଜିନିଷ ସବୁ?
ହଁ, ଖାଇବା ଜଣା ହଳଦୀରାମରୁ ଆରମ୍ଭ କରି କରି ଟୋଟାଲ କ୍ୟାଡବେରୀ ଆଇଟମରୁ ଟୋଟାଲ ସବୁ ଅଛି।
ଓହୋ ହୋ, ଯାହା ହଉ, ଯେଉଁମାନଙ୍କର ଦରକାର ତାଙ୍କର ଦୋକାନ ସବୁବେଳେ ଶିଶୁ ମନ୍ଦିର ସାମ୍ନାରେ ଅଛି। ଆପଣଙ୍କର ହଳଦୀରାମର ଆଉ କେକ୍, ବିସ୍କିଟ୍ସ, ଅଲ୍ ଭେରାଇଟି, ମିକ୍ସଚର୍, ଥଣ୍ଡା, ସାବୁନ, ଡେଲି ସବୁ ଯାବତୀୟ ପ୍ରକାର ଜିନିଷ ସବୁ ଏଠି ମିଳିବ। ଆଉ ବିଷ୍ଣୁ ଭାଇ ବହୁତ ପୁରୁଣା, ଆମର ଶିଶୁ ମନ୍ଦିର ସାମ୍ନାରେ ତାଙ୍କ ଦୋକାନ। ଜୟ ଜଗନ୍ନାଥ।